ବାଲେ ଚାନ୍ଦବାଲି ଆସନ ଉପରେ ନଜର ପକାଇବା, କାରଣ ଚାନ୍ଦବାଲି ଆସନର ଲଢ଼େଇ ହିଁ କିଛି ଭିନ୍ନ ହେବା ପାଇଁ ଯାଉଛି। କାରଣ ଏ ଜାଗାରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଲଗାତାର 2014 ଏବଂ 2019ରେ ବିଜେଡି ପ୍ରାର୍ଥୀ ବ୍ୟୋମକେଶ ରାୟ, ଯିଏକି ବିଜୁ ଜନତା ଦଳ ଟିକଟରେ ବିଜୟ ଲାଭ କରିଛନ୍ତି, ତୃତୀୟ ଥର ଅର୍ଥାତ୍ ହ୍ୟାଟ୍ରିକ୍ ଲକ୍ଷ୍ୟରେ ସେ ବର୍ତ୍ତମାନ ଚାନ୍ଦବାଲି ଆସନରେ ନିର୍ବାଚନ ଲଢ଼ୁଛନ୍ତି। ଏ ହେଉଛନ୍ତି ଦୁଇ ପ୍ରାର୍ଥୀ, ଅର୍ଥାତ୍ ବିଜେଡି ପକ୍ଷରୁ ବ୍ୟୋମକେଶ ରାୟ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେଭଳି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଚାନ୍ଦବାଲି ଆସନ ପାଇଁ ଲଢ଼େଇ କରିବେ। ଏବଂ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଏହି ଆସନରେ କାର୍ଡ ଖୋଲି ନାହିଁ, କିନ୍ତୁ 2019ର ଫଳାଫଳକୁ ଆମେ ଯେତେବେଳେ ଦେଖୁଛେ, ଏହି ଜାଗାରୁ ଅର୍ଥାତ୍ ଚାନ୍ଦବାଲିରେ କଂଗ୍ରେସ ପ୍ରାର୍ଥୀ ପାଖାପାଖି 30,000ରୁ ଅଧିକ ଭୋଟ ପାଇଥିଲେ ଏବଂ ବିଧାନସଭା କ୍ଷେତ୍ରରେ ଜଣେ ପ୍ରାର୍ଥୀ ଯଦି 30,000 ଭୋଟ ପାଉଛନ୍ତି, ଆପଣ ବୁଝି ନିଅନ୍ତୁ ସେ ଜାଗାରେ ଜବରଦସ୍ତ ସଂଗଠନ ରହିଛି। ତେଣୁ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ବି ପ୍ରାର୍ଥୀ ଘୋଷଣା କରିନାହିଁ। ତେଣୁ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି ତା ଉପରେ ନଜର ରହିବ। ଏବଂ ଅନ୍ୟପଟେ ବିଜେଡି ଏବଂ ବିଜେପି ବର୍ତ୍ତମାନ କାର୍ଡ ଖୋଲି ସାରିଛନ୍ତି, ଅର୍ଥାତ୍ ଭେଟରାନ ତଥା ଭାରତୀୟ ଜନତା ପାର୍ଟିର ବଡ଼ ଚେହେରା ରାଜ୍ୟ ସଭାପତି ମନମୋହନ ସାମଲ ଚାନ୍ଦବାଲି ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ସେଭଳି ବ୍ୟୋମକେଶ ରାୟ, ଯିଏକି ବିଜୁ ଜନତା ଦଳର ଜଣେ ପୁରୁଣା ନେତା, ଛାତ୍ର ରାଜନୀତିରୁ ଆସନ୍ତି ଏବଂ ଲଗାତାର ଦୁଇଟି ନିର୍ବାଚନ ଅର୍ଥାତ୍ 14 ଏବଂ 19 ଦୁଇଟି ନିର୍ବାଚନରେ ସେ ବାଜି ମାରିଛନ୍ତି। ବର୍ତ୍ତମାନ ହ୍ୟାଟ୍ରିକ୍ ଲକ୍ଷ୍ୟରେ ରହିବେ ବ୍ୟୋମକେଶ ରାୟ। ଅନ୍ୟପଟେ ମନମୋହନ ସାମଲ, ଯିଏକି 2009 ପୂର୍ବରୁ ଯେତେବେଳେ ମେଣ୍ଟ ସରକାର ଥିଲା ସେ ସମୟରେ ସେ ମନ୍ତ୍ରୀ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବା ସେ ବିଜୟର ସ୍ୱାଦ ଚାଖି ପାରିନାହାନ୍ତି, ଅର୍ଥାତ୍ 2009 ପରେ ଲଗାତାର ଭାବରେ ସେ ପରାସ୍ତ ହୋଇ ଚାଲିଛନ୍ତି। ମନମୋହନ ସାମଲ ତାଙ୍କର ବ୍ୟକ୍ତିତ୍ୱକୁ ଯଦି ବ୍ୟାଖ୍ୟା କରାଯାଏ ବା ବର୍ଣ୍ଣନା କରାଯାଏ ତାହେଲେ ବହୁତ କିଛି କଥା ବାହାରିବ, କାରଣ ମନମୋହନ ସାମଲ ଜଣେ ଦୃଢ଼ ସଂଗଠକ ଏବଂ ଲମ୍ବା ସମୟ ଧରି ଭାରତୀୟ ଜନତା ପାର୍ଟି ରାଜନୀତିରେ ସେ ରହି ଆସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ତାଙ୍କର ରାଜ୍ୟ ଶାଖାରେ ଗୋଟିଏ ଦବଦବା ରହିଛି। ଏବଂ ଚଳିତ ଥର ଯେତେବେଳେ ମେଣ୍ଟ ନେଇ ଅନେକ ଚର୍ଚ୍ଚା ହେଉଥିଲା ସେ ସମୟରେ ସମସ୍ତଙ୍କର ନଜର ଅଟକିଥିଲା ମନମୋହନ ସାମଲଙ୍କ ଉପରେ, କାରଣ ମନମୋହନ ସାମଲଙ୍କ ପ୍ରତିଟି ପ୍ରତିକ୍ରିୟା ରାଜ୍ୟ ରାଜନୀତିକୁ ହଇଚଇ କରୁଥିଲା ଏବଂ ଅନେକ ପ୍ରକାର ହଟଚମଟ ସୃଷ୍ଟି କରୁଥିଲା। ତେଣୁ ମନମୋହନ ସାମଲ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଏବଂ ଲଗାତାର ସେ ନିର୍ବାଚନ ହାରୁଥିଲେ ମଧ୍ୟ ଭୋଟ ବ୍ୟବଧାନ ସେତେ ବେଶୀ ନୁହେଁ, ତେଣୁ କିଛି ମଧ୍ୟ ଚାନ୍ଦବାଲି ଆସନରେ ହୋଇପାରେ। ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ। 2009 ପୂର୍ବରୁ ସେ ଯେତେବେଳେ ବିଜେଡି ଏବଂ ବିଜେପି ମେଣ୍ଟ ସରକାର ଥିଲା ସେ ସମୟରେ ସେ ମନ୍ତ୍ରୀ ମଧ୍ୟ ରହିଥିଲେ ଏବଂ ବର୍ତ୍ତମାନ ତାଙ୍କର ପ୍ରଚାର ପ୍ରସାର ଜୋରସୋରରେ ଜାରି ରହିଛି। ସେଭଳି ଅନ୍ୟ ଏକ ନେତା ହେଉଛନ୍ତି ଯିଏକି ବିଜେପି ସହିତ ପ୍ରତିଦ୍ୱନ୍ଦିତା କରିବେ, ସେ ହେଉଛନ୍ତି ବ୍ୟୋମକେଶ ରାୟ। ଅର୍ଥାତ୍ ବ୍ୟୋମକେଶ ରାୟଙ୍କୁ ଆପଣମାନେ ସମସ୍ତେ ଜାଣନ୍ତି, 2014ରୁ 2019 ଚାନ୍ଦବାଲିରୁ ସେ ନିର୍ବାଚିତ ହୋଇଥିଲେ। 2019ରେ ମଧ୍ୟ ପୁନର୍ବାର ଚାନ୍ଦବାଲି ବାସିନ୍ଦା ତାଙ୍କୁ ଆଶୀର୍ବାଦ କଲେ ଏବଂ ସେ ବିଧାନସଭା ଆସିଥିଲେ। ବର୍ତ୍ତମାନ ତୃତୀୟ ଥର ପାଇଁ ସେ ଭାଗ୍ୟ ପରୀକ୍ଷା କରିବା ପାଇଁ ଯାଉଛନ୍ତି, ଅର୍ଥାତ୍ ଏଥର ଯଦି ସେ ବିଜୟ ଲାଭ କରନ୍ତି ତାହେଲେ ରେକର୍ଡ ହେବ ଚାନ୍ଦବାଲିରେ ତିନି ତିନି ଥରର ସେ ବିଧାୟକ ହେବେ ଲଗାତାର ଭାବରେ। ତେଣୁ ବ୍ୟୋମକେଶ ରାୟଙ୍କର ବର୍ତ୍ତମାନ ସଂଗଠନ, ତାଙ୍କର ପ୍ରଚାର ପ୍ରସାର ତା ଉପରେ ମଧ୍ୟ ସମସ୍ତଙ୍କର ନଜର ଏବଂ ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। କଂଗ୍ରେସ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନାହିଁ। ଯଦି କଂଗ୍ରେସ ପ୍ରାର୍ଥୀ ଘୋଷଣା କରେ ତାହେଲେ ନିଶ୍ଚୟ କିଛି ସମୀକରଣରେ ପରିବର୍ତ୍ତନ ହୋଇପାରେ। ଏବଂ ବ୍ୟୋମକେଶ ରାୟଙ୍କ ବିଷୟରେ ଯେମିତି ମୁଁ କହୁଥିଲି, ଛାତ୍ର ରାଜନୀତିରୁ ଆସନ୍ତି, ତାପରେ ପରେ ସେ ପ୍ରତ୍ୟକ୍ଷ ରାଜନୀତିରେ ପ୍ରବେଶ କରନ୍ତି। ବିଜୁ ଛାତ୍ର ଜନତା ଦଳର ଦାୟିତ୍ୱ ମଧ୍ୟ ତାଙ୍କ ହାତରେ ରହିଥିଲା, ଅର୍ଥାତ୍ ସଭାପତି ରହିଥିଲେ ଏବଂ ସେ ସମୟରେ ଆମେ ଦେଖିଛେ ସାରା ରାଜ୍ୟରେ ଛାତ୍ରମାନଙ୍କୁ ନେଇ ଏକ ସେ ବଡ଼ ସଂଗଠନ ମଧ୍ୟ ସୃଷ୍ଟି କରିଥିଲେ, ଯାହାର ପରିଣାମ ସ୍ୱରୂପ ବା ଫଳସ୍ୱରୂପ ତାଙ୍କୁ ପରବର୍ତ୍ତୀ ସମୟରେ 2014ରେ ବିଜୁ ଜନତା ଦଳ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଥିଲା ଏବଂ ସେ ସୁଯୋଗକୁ ସେ ହାତଛଡ଼ା କରିନଥିଲେ, ଅର୍ଥାତ୍ ବିଜୟୀ ହୋଇ ସେ ବିଧାନସଭା ଆସିଥିଲେ। ଯେତେବେଳେ 2019 ଆସିଲା, 2019ରେ ମଧ୍ୟ ବିଜୁ ଜନତା ଦଳ ତାଙ୍କ ଉପରେ ପୁଣି ଥରେ ଭରସା କଲା ଏବଂ ଚାନ୍ଦବାଲି ଆସନରୁ ବ୍ୟୋମକେଶ ରାୟ 2019ରେ ମଧ୍ୟ ବିଜୟ ଲାଭ କଲେ ଏବଂ ସେ ସମୟରେ ବିଜୟ ଏବଂ ପରାଜୟର ବ୍ୟବଧାନ କମ୍ ରହିଥିଲେ ମଧ୍ୟ ସେ ବିଧାନସଭା ଟିକଟ ପାଇଥିଲେ। ତେଣୁ ଚଳିତ ଥର ଚାନ୍ଦବାଲି ଆସନ ଉପରେ ସମସ୍ତଙ୍କର ନଜର ରହିଛି, କଂଗ୍ରେସରୁ କିଏ ପ୍ରାର୍ଥୀ ହେଉଛନ୍ତି ତାପରେ ସମୀକରଣ ଆଉ ଟିକେ ସମୀକରଣକୁ ଆଲୋଚନା କରିବା ଆଉ ଟିକେ ଭଲ ହୋଇଯିବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଯେହେତୁ ଦୁଇ ପ୍ରତିଦ୍ୱନ୍ଦ୍ୱୀ ସାମ୍ନାରେ ଏକ କଡ଼ା ଟକ୍କର ହେବା ନିଶ୍ଚୟ। ଆମ ପ୍ରତିନିଧି ତପନ ସ୍ୱାଇଁ ଆମ ସହିତ ରହୁଛନ୍ତି, ଯିଏକି ବିସ୍ତୃତ ଭାବରେ ଆମକୁ ସୂଚନା ଦେବେ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ସ୍ଥିତି କ'ଣ ଅଛି, ପରିବେଶ କିଭଳି ରହିଛି। ତପନ, ପ୍ରଚାର ପ୍ରସାରରେ ବର୍ତ୍ତମାନ ବିଜେଡି ବିଜେପି ଆରମ୍ଭ କରିସାରିଛନ୍ତି ପ୍ରଚାର, ଆଗୁଆ କିଏ ଥିଲା ଭଳି ମନେ ହେଉଛି, ବର୍ତ୍ତମାନର ବାତାବରଣ କ'ଣ ଚାନ୍ଦବାଲିରେ?
ବିଭୁ, ଦେଖନ୍ତୁ ଯେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଏକ ବିଗ୍ ଫାଇଟ୍ ଆରମ୍ଭ ହେଇଯାଇଛି। ଯଦି ଆମେ କହିବା, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ବିଜେଡି।
ଓକେ ତପନ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଆମେ ପୁରା ଚାନ୍ଦବାଲିର ବର୍ତ୍ତମାନର ପରିସ୍ଥିତି କ'ଣ ବା ପରିବେଶ କ'ଣ, ରାଜନୈତିକ ମାହୋଲ କ'ଣ, କ'ଣ ସବୁ ଚର୍ଚ୍ଚା ହେଉଛି ତା ଉପରେ ଆମେ ନଜର ରଖିଛେ ଏବଂ ଚାନ୍ଦବାଲି ବାସିନ୍ଦା ଯେତେବେଳେ ଭୋଟ ଦେବା ପାଇଁ ଯିବେ କେଉଁ ଆଧାରରେ ସେମାନେ ଭୋଟ ଦେଇପାରନ୍ତି, ଅର୍ଥାତ୍ ଭୋଟିଂର ମାପଦଣ୍ଡ କ'ଣ ହୋଇପାରେ ତାକୁ ନେଇ ମଧ୍ୟ ଆମେ ତର୍ଜମା କରିବା। କାରଣ ଚାନ୍ଦବାଲି କଥା ଯେତେବେଳେ ଆମେ ଆଲୋଚନା କରୁଛେ ପ୍ରସଙ୍ଗ ତ ଅନେକ ଅଛି, କିନ୍ତୁ ବାସ୍ତବରେ ସେସବୁ ପ୍ରସଙ୍ଗକୁ ନେତା ଯେଉଁମାନେ ଅଛନ୍ତି ଜନତାଙ୍କ ପାଖରେ କେମିତି ପହଞ୍ଚାଉଛନ୍ତି ଏବଂ ଜନତା ସେସବୁ ପ୍ରସଙ୍ଗକୁ କେମିତି ଗ୍ରହଣ କରୁଛନ୍ତି, ମୋଟାମୋଟି ଭାବରେ ଭୋଟିଂର ଆଧାର କ'ଣ ହୋଇପାରେ ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ବରିଷ୍ଠ ସାମ୍ବାଦିକ ଶୀତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ଚାନ୍ଦବାଲି ଆସନ ପାଇଁ ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? କାରଣ ଏଠି ହେଭିୱେଟ୍ ଆସୁଛନ୍ତି ମନମୋହନ ସାମଲ, ପ୍ରତିଦ୍ୱନ୍ଦିତା କରିବେ ଯୁବ ନେତା ବ୍ୟୋମକେଶ ରାୟ। ଏ ଲଢ଼େଇ କିଭଳି ହୋଇପାରେ, ବାତାବରଣକୁ ଆପଣ କେମିତି ଅନୁଶୀଳନ କରୁଛନ୍ତି?
ନାଇଁ ବିଭୁ, ଦେଖନ୍ତୁ, ମୁଁ ଭାବୁଛି ଏଇ ଯୋଉ ଚାନ୍ଦବାଲିର ଫାଇଟ୍ ହବ, ଏଇଟା ଗୋଟେ ଭାବେ ଟଫ୍ ଫାଇଟ୍ ହବ, ପ୍ରେଷ୍ଟିଜିୟସ୍ ଫାଇଟ୍ ହବ।
ହୁଁ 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 ହୁଁ
ତାର କାରଣ ହଉଛି ଯେ ଆପଣଙ୍କର ଏଠି ମନମୋହନ ସାମଲ, ଯିଏକି ବିଜେପିର ଷ୍ଟେଟ୍ ୟୁନିଟ୍ ପ୍ରେସିଡେଣ୍ଟ, ସିଏ ଛିଡ଼ା ହେଇଛନ୍ତି ଆଉ ତାଙ୍କର ସେଟା ହୋମ ଟର୍ଫ।
ଆଜ୍ଞା।
ଆଉ ସେଠି ଅଛନ୍ତି ବ୍ୟୋମକେଶ ଯୋଉ ଅଛନ୍ତି, ସିଏ ବି କିଛି ରାକେଶ ରାୟ, ସିଏ ବି କିଛି କମ୍ କ୍ୟାଣ୍ଡିଡେଟ୍ ନୁହନ୍ତି, ସେ two time MLA, sitting MLA ସେଠିକାର।
ହୁଁ ହୁଁ ହୁଁ
କିନ୍ତୁ ମୁଁ ଯଦି କେବଳ ମନମୋହନ ସାମଲ ଆଜ ଏ କ୍ୟାଣ୍ଡିଡେଟ୍ ସେ ଛିଡ଼ା ହୋଇଥାନ୍ତେ, ତାହେଲେ ମୁଁ ବ୍ୟୋମକେଶକୁ ଟିକେ ଏଜ୍ ଦେଇଥାନ୍ତି। କିନ୍ତୁ ଏଥର ବିଲକୁଲ ଏଜ୍ ତାଙ୍କର ନାହିଁ। ତାଙ୍କୁ ଟଫ୍ ଫାଇଟ୍ ଫେସ୍ କରିବାକୁ ପଡ଼ିବ।
ହୁଁ
କାହିଁକି ନା Manmohan Samal as a candidate and Manmohan Samal as a candidate plus state unit, ବିଜେପିର ଷ୍ଟେଟ୍ ୟୁନିଟ୍ ପ୍ରେସିଡେଣ୍ଟ, ତା ଡିଫରେନ୍ସ ଅଛି ତାର।
ହୁଁ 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 ହୁଁ
ଆଉ ଆପଣ ବିଭୁ, ମୁଁ କହିଦେଉଛି, ଏଟା ହଉଛି ମନମୋହନ ସାମଲଙ୍କ ପାଇଁ, ବିଜେପି ଷ୍ଟେଟ୍ ୟୁନିଟ୍ ପାଇଁ ବି ଗୋଟେ ବହୁତ ପ୍ରେଷ୍ଟିଜିୟସ୍ ବ୍ୟାଟଲ ହବାକୁ ଯାଉଛି ଚାନ୍ଦବାଲି। ତେଣୁ they will leave no stone unturned to win the seat. In the sense, ସେମାନେ କୌଣସି କୌଶଳକୁ ହାତଛଡ଼ା କରିବେ ନାହିଁ।
ହୁଁ
ସେ ନିଶ୍ଚିତ ଭାବେ ସେଠି ସବୁ ପ୍ରକାରର ଚେଷ୍ଟା କରିବେ ଯେ କେମିତି ଚାନ୍ଦବାଲିରେ ମନମୋହନ ସାମଲ ଜିତନ୍ତୁ।
ହୁଁ ହୁଁ
କାହିଁକି ନା ତାଙ୍କ ଜିତିବା ଉପରେ ବିଜେପିର ଷ୍ଟେଟ୍ ୟୁନିଟର ପ୍ରେଷ୍ଟିଜ ନିର୍ଭର କରୁଛି। ତ ତେଣୁ ଏଟା ଗୋଟେ ଟଫ୍ ଫାଇଟ୍ ହବାକୁ ସେଠି ଯାଉଛି।
ହୁଁ ହୁଁ ବିଲକୁଲ। ଏବଂ ସାଧାରଣ କଥା ଆଜ୍ଞା, ଆପଣ ଯେମିତି କହୁଛନ୍ତି କି ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ, ସେ କେନ୍ଦ୍ରୀୟ ବା କେନ୍ଦ୍ର ବା ହୁଅନ୍ତୁ ବା ରାଜ୍ୟର କୌଣସି ଆଞ୍ଚଳିକ ଦଳ ହୁଅନ୍ତୁ, ତାଙ୍କର ରାଜ୍ୟ ସଭାପତି ଯେଉଁ ଆସନରୁ ନିର୍ବାଚନ ଲଢ଼ନ୍ତି ସେ ଆସନରେ ନିଶ୍ଚୟ ସମ୍ମାନ ଲାଗିଥାଏ ଏବଂ ସମ୍ମାନର ସହିତ ଯଦି ସେ ଜିତନ୍ତି ତାହେଲେ ସେ ସମ୍ମାନ ବଳବତ୍ତର ରୁହେ, ନହେଲେ ସେ ଦଳର ମଧ୍ୟ ଗୋଟେ ପ୍ରକାର ଗାରିମା କିଛିଟା କ୍ଷୁଣ୍ଣ ହୁଏ, ଯାହା ଆମେ ବାରମ୍ବାର ଦେଖି ଆସିଛେ ଏବଂ ଆଲୋଚନା ମଧ୍ୟ କରି ଆସୁଛେ।
ଆଉ ମେନଲି ଆପଣ ଦେଖିବେ,
ଚାନ୍ଦବାଲି ପରିପ୍ରେକ୍ଷୀରେ ଆମେ ଦେଖୁଛେ କଂଗ୍ରେସର ମଧ୍ୟ ଗୋଟେ ଭୋଟ ବ୍ୟାଙ୍କ ଅଛି। 2019ରେ ପାଖାପାଖି 30,000 ଭୋଟ ପାଇଥିଲା କଂଗ୍ରେସ। କଂଗ୍ରେସ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନାହିଁ। ଯଦି କଂଗ୍ରେସ ପ୍ରାର୍ଥୀ ଘୋଷଣା କରେ ତାହେଲେ ସମୀକରଣରେ କ'ଣ ସବୁ ପରିବର୍ତ୍ତନ ହୋଇପାରେ?
ନାଇଁ ଦେଖନ୍ତୁ, ଚାନ୍ଦବାଲି ଗୋଟେ ୱାନ୍ସ ଅପନ୍ ଏ ଟାଇମ୍, ଗୋଟେ ଟାଇମ୍ ଥିଲା ଯେତେବେଳେ କି ଚାନ୍ଦବାଲି କଂଗ୍ରେସର ଗୋଟେ ଗଡ଼ କୁହାଯାଉଥିଲା।
ହୁଁ
କିନ୍ତୁ ଅନଫର୍ଚୁନେଟଲି ବିଭିନ୍ନ କନଷ୍ଟିଚୁଏନ୍ସି ଭଳିଆ ସେଠି କଂଗ୍ରେସ ଗଡ଼ ପୁରା ଦୁର୍ବଳ ହେଇଗଲାଣି, ଭାଙ୍ଗିରୁଜି ଗଲାଣି।
ହୁଁ ହୁଁ
ତଥାପି ତାଙ୍କର ଗୋଟେ ଭୋଟ ବ୍ୟାଙ୍କ ରହିଛି ଡେଫିନେଟଲି।
ବିଲକୁଲ।
ସେଇଟା ବି ନିର୍ଣ୍ଣାୟକ। ଯଦି ଭଲ କ୍ୟାଣ୍ଡିଡେଟ୍ ଆନାଉନ୍ସ କରନ୍ତି କଂଗ୍ରେସ ପାର୍ଟି, ତାହେଲେ ସେଟା ଗୋଟେ ନିର୍ଣ୍ଣାୟକ।
ହୁଁ ହୁଁ ହଁ ହଁ ହଁ।
ମୁଁ କହୁନି ସେମାନେ ୱିନ୍ କରିବେ, ଦେଖନ୍ତୁ, ମେନ୍ ଫାଇଟ୍ ହେବ ନିଶ୍ଚିତ।
ସାର୍, ମତେ ଏକଥା କୁହନ୍ତୁ, ଯେମିତି ମୁଁ କହୁଥିଲି କି କଂଗ୍ରେସ ପାଖାପାଖି 30,000 ଭୋଟ ପାଇଥିଲା, ଯଦି ଚଳିତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଆଉ ଅଧିକା 10,000 ଭୋଟ ପାଆନ୍ତି ବା 15,000 ଭୋଟ ପାଆନ୍ତି, ସେ ଭୋଟ କାହା ପଟୁ ଆସିବ? ଯଦି କଂଗ୍ରେସ ପ୍ରାର୍ଥୀ 10ରୁ 15,000 ବା 20,000 କମ୍ ଭୋଟ ପାଆନ୍ତି, ସେ ଭୋଟ କାହା ପଟକୁ ଯିବ?
That's a million dollar question. ସେଇଟା ହିଁ ଗୋଟେ ନିର୍ଣ୍ଣାୟକ। ମୁଁ ସେ କହିବାକୁ ଯାଉଥିଲି ବିଭୁ ଯେ ସେଇଟା ହିଁ ଗୋଟେ ନିର୍ଣ୍ଣାୟକ ଭୂମିକା ପ୍ଲେ କରିବ।
ହୁଁ ହୁଁ
ମୋର ଗୋଟେ ଧାରଣା ଯେ ସେଠି କଂଗ୍ରେସ ଜିତି ପାରିବନି ସେ ସିଟ୍କୁ। ସେଠି ମେନ୍ ଫାଇଟ୍ ହବ ବିଟୱିନ୍ ବିଜେଡି ଆଣ୍ଡ ବିଜେପି। କିନ୍ତୁ ସେମାନେ ଗୋଟେ ପ୍ଲେ କରିବେ, ଯେ ୱିନ୍ କରିବ ତା ପାଇଁ ଗୋଟେ ରୋଲ ପ୍ଲେ କରିବେ।
ହୁଁ ହୁଁ
ଇନ୍ the sense, ଯଦି ଧରି ନିଆଯାଉ ସେମାନେ କଂଗ୍ରେସ ବିଜେପିର ଭୋଟ କିଛି ଖାଇଗଲା, ତାହେଲେ ବିଜେପି କ୍ୟାଣ୍ଡିଡେଟ୍ ବ୍ୟୋମକେଶ ରାୟ ସେଥିରେ ବେନିଫିଟେଡ ହେବେ।
ହୁଁ ହୁଁ ହୁଁ
କିନ୍ତୁ ଆପଣ ଗୋଟେ ଅଣ୍ଡର କରେଣ୍ଟ ଅଛି ଇନ୍ ଫେଭର ଅଫ ବିଜେପି, ଏଟା କେହି ଡିନାଏ କରିପାରିବେନି।
ହୁଁ ହୁଁ ହୁଁ
ପ୍ଲସ୍ ଆପଣଙ୍କର 2024 ବର୍ଷ ହେଲା ଏଠି ଶାସନ କରୁଛି ବିଜେଡି, ତେଣୁ କିଛି ନା କିଛି ଆଣ୍ଟି ଇନକମ୍ବେନ୍ସି ନିଶ୍ଚିତ ଭାବେ ସାରା ଓଡ଼ିଶାରେ ରହିବ।
ହୁଁ ହୁଁ
ଏଇଗୁଡାକୁ ଯଦି ଓଭରକମ୍ କରିପାରିଲେ ବ୍ୟୋମକେଶ ରାୟ, ତାହେଲେ ତାଙ୍କ ପାଇଁ ସୁବିଧା ହବ।
ହୁଁ ବିଲକୁଲ।
କଂଗ୍ରେସ ଭୋଟ କିଛି ଚାଲିଗଲେ ବି ବିଜେଡି ପାଖକୁ, ତାଙ୍କ ପାଇଁ ସୁବିଧା ହବ।
ହଁ
କିନ୍ତୁ ଯଦି ସିଏ ଏଇଗୁଡ଼ା ସବୁ ମୁଁ ଯାହା ଯୋଉ ପଏଣ୍ଟ କହିଲି ସେଗୁଡ଼ା କାମ କରେ, ତାହେଲେ ତାଙ୍କ ପାଇଁ ବହୁତ ଡିଫିକଲ୍ଟ ହବ।
ହଁ
ଆଉ ଯଦି କଂଗ୍ରେସର କ୍ୟାଣ୍ଡିଡେଟ୍ ଯିଏ ଯଦି ଟିକେ ଷ୍ଟ୍ରଙ୍ଗ ଥାଇକି ଯଦି ବିଜେଡିର ଭୋଟକୁ ନେଇଗଲେ, ତାହେଲେ ମନମୋହନ ସାମଲଙ୍କ ପାଇଁ ଆଉ ସୁବିଧା ହେଇଯିବ।
ହଁ ଆଜ୍ଞା, ଅର୍ଥାৎ କିଛି ମଧ୍ୟ ହୋଇପାରେ ଏବଂ କଂଗ୍ରେସ ପ୍ରାର୍ଥୀ ଆସିବା ପରେ ଆହୁରି ବହୁତ କିଛି ସ୍ପଷ୍ଟ ହୋଇଯିବ।
କିନ୍ତୁ ଗୋଟେ ହଉଛି
ଏବଂ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହେବ, ଅର୍ଥାৎ ମେ 13, ମେ 20, ମେ 25 ଏବଂ ଜୁନ୍ 1 ଏବଂ 4 ତାରିଖରେ ଫଳାଫଳ ଆସିବ। ଏବଂ ଜୁନ୍ 1ରେ ଆମେ ଯେଉଁ ଆସନ ଉପରେ ଆଲୋଚନା କରୁଛେ, ଜୁନ୍ 1ରେ ଏଇସବୁ ଆସନରେ ଭୋଟ ପଡ଼ିବ। ତେଣୁ ଲମ୍ବା ସମୟ ରହିଛି। ଆଜିକାର ଯେଉଁ ବାତାବରଣ ଅଛି ସେ ବାତାବରଣ ନିଶ୍ଚୟ ପରିବର୍ତ୍ତନ ହେବ, ହାୱାରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ତେବେ ବର୍ତ୍ତମାନ ପ୍ରଚାର ପ୍ରସାର କିଭଳି ରହିଛି, କ'ଣ ସବୁ ପ୍ରସଙ୍ଗ ଉଠୁଛି ବା ନେତା କ'ଣ ଉଠାଉଛନ୍ତି କଥା, ସେ ସମ୍ପର୍କରେ ମଧ୍ୟ ଜାଣିନେବା। ତପନ ଅଛନ୍ତି ଆମ ସହିତ। ତପନ, ନେତାଙ୍କର ପ୍ରଚାର ବର୍ତ୍ତମାନ ଅନ୍ୟ ଜାଗା ଅପେକ୍ଷା ନିଶ୍ଚୟ କିଛିଟା ଧୀମା ଥିବ, କାରଣ ସମୟ ଯଥେଷ୍ଟ ରହିଛି, କିନ୍ତୁ ପ୍ରଚାର ସମୟରେ ପ୍ରସଙ୍ଗ କ'ଣ ରହୁଛି, ମୁଦ୍ଦା କ'ଣ ସବୁ ରହୁଛି?
ନିଶ୍ଚୟ ଧୀମା ଅଛି ବିଭୁ, ଯୋଉ କଥା କହୁଥିଲେ।
ହୁଁ
ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବେ କହିଦେବାକୁ ଚାହେଁ ବିଭୁ ଯେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ, ଚାନ୍ଦବାଲି ବ୍ଲକର 36ଟି ପଞ୍ଚାୟତ ଏବଂ ତିହିଡ଼ି ବ୍ଲକର 9ଟି ପଞ୍ଚାୟତକୁ ନେଇକି 36ଟି ପଞ୍ଚାୟତକୁ ନେଇକି ଏକ ନିର୍ବାଚନ ମଣ୍ଡଳୀ ଗଠନ ହେଇଛି।
ହୁଁ ହୁଁ
ଏଇ ନିର୍ବାଚନ ମଣ୍ଡଳୀରେ ବିଗ୍ ଫାଇଟ୍, ଯୋଉ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବା ବିଜେଡିର ରାଜ୍ୟ ଯୁବ ସଭାପତି ବ୍ୟୋମକେଶ ରାୟଙ୍କ ମଧ୍ୟରେ କଡ଼ା ମୁକାବିଲା ହେଉଛି।
ହୁଁ
ଯଦି ଆମେ 2014କୁ ଯିବା, ଯେ 14ରେ ଏଠି କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଫାଇଟ୍ ହେଇଥିଲା, କାରଣ କଂଗ୍ରେସର 14ରେ ଛିଡ଼ା ହେଇଥିଲେ ଅମିୟ ମହାପାତ୍ର କଂଗ୍ରେସର, କାହିଁକି ନା ସିଏ ଯୋଉ ଧାମରା ଅଞ୍ଚଳରେ ଯୋଉ 8 ପଞ୍ଚାୟତ ଅଛି, ସେଇ 8 ପଞ୍ଚାୟତରୁ ସେ ବିଲଙ୍ଗ କରୁଥିଲେ, ସେଥିପାଇଁ ବେଶୀ ଭୋଟ ମିଳିଥିଲା, ସେଇ 8 ପଞ୍ଚାୟତରୁ ମିଳିଥିଲା।
ହୁଁ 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 ହୁଁ
କିନ୍ତୁ ଗତ ଥର ଯୋଉ 19 ନିର୍ବାଚନ ହେଲା, ସେ ନିର୍ବାଚନରେ କଂଗ୍ରେସର ହେଲେ ଦିଗମ୍ବର ଦାସ, ଆଉ ଜଣେ ନୂଆ କ୍ୟାଣ୍ଡିଡେଟ୍ ହେଲେ, ଏବଂ ଯୋଉ ନୂଆ ନିର୍ବାଚନ ଯୋଉ ଦିଗମ୍ବର ଦାସ ହେଲେ, ସିଏ ପାଇଲେ 30,000ରୁ ଭୋଟ ପାଇଲେ, ପ୍ରାୟ 13-14 ହଜାର ଭୋଟ କମ ପାଇଲେ।
ହୁଁ ଅଧିକା ଭୋଟ।
କିନ୍ତୁ ଆମେ ଯଦି କହିବା ଯେ ଏଇ ଯୋଉ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର 36ଟି ପଞ୍ଚାୟତ ଏବଂ ଏନ୍ଏସିର 15ଟି ୱାର୍ଡର କଥା ଯଦି କହିବା, ତାହେଲେ ବର୍ତ୍ତମାନ ବିଗ୍ ଫାଇଟ୍ ହେଉଛି ବିଜେଡି ଏବଂ ବିଜେପି ମଧ୍ୟରେ, କାରଣ ବିଜେଡି ଏଠି ମୁଦ୍ଦା କରୁଛି ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖ କାର୍ଯ୍ୟକ୍ରମ।
ହୁଁ ଓକେ, ତପନ ଏ କଥା କୁହନ୍ତୁ, ଶେଷ ଥର ଯେତେବେଳେ ପଞ୍ଚାୟତ ନିର୍ବାଚନ ହୋଇଥିଲା, ତପନ ଏ କଥା କୁହନ୍ତୁ, ଶେଷ ଥର ଯେତେବେଳେ ପଞ୍ଚାୟତ ନିର୍ବାଚନ ହୋଇଥିଲା, ଏ ଯେଉଁ 35ଟି ପଞ୍ଚାୟତ କହୁଛନ୍ତି, ଏଥିରେ କାହାର ଦବଦବା ରହିଥିଲା? ସେ ଜିଲ୍ଲା ପରିଷଦ ଆସନ ଅନୁସାରେ କୁହନ୍ତୁ ବା ଅନ୍ୟ ଆସନ ଅନୁସାରେ କୁହନ୍ତୁ।
ଗତ ପଞ୍ଚାୟତ ନିର୍ବାଚନରେ ଆମେ ଯଦି ଦେଖିବା ଯେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଜେଡିର ବ୍ଲକ ଅଧ୍ୟକ୍ଷ ଅଛନ୍ତି, କାରଣ ଯୋଉ 27ଟି ଯୋଉ ପଞ୍ଚାୟତ ଏବଂ ଏ ଯୋଉ 9 ପଞ୍ଚାୟତ, ଏ 27ରୁ ଅଧିକା ପାଇଥିଲା ବିଜେଡି, ଏବଂ 9 ପଞ୍ଚାୟତ ଯୋଉ ତିହିଡ଼ି ଅଞ୍ଚଳରେ 9 ପଞ୍ଚାୟତ ଥିଲା, ସେଠୁ 7ଟିର ବିଜେପି ପାଇଥିଲା ବେଳେ 2ଟି ବିଜେଡି ପାଇଥିଲା।
ହୁଁ ହୁଁ
କିନ୍ତୁ ଦବଦବା ଯଦି କଥା କହିବା, ତାହେଲେ ବିଜେଡିର ବର୍ତ୍ତମାନ ଦବଦବା ଅଛି।
ହୁଁ
ଏବଂ ଆମେ ଏବେ ରିସେଣ୍ଟ କଥା ଯଦି କହିବା ଯେ ଏବେ ଗୋଟେ ମିଶ୍ରଣ ପର୍ବ ହେଇଥିଲା, କଂଗ୍ରେସର ଗୋଟେ ମିଶ୍ରଣ ପର୍ବ ହେଇଥିଲା, ରାଜ୍ୟ ସଭାପତି ଶରତ ପଟ୍ଟନାୟକ ଆସିଥିଲେ ଏବଂ ବରିଷ୍ଠ ନେତାମାନେ କଂଗ୍ରେସର ଆସିଥିଲେ ଏବଂ ଧାମରା ପଟରେ ଏକ ମିଶ୍ରଣ ପର୍ବ କରିଥିଲେ।
ହୁଁ
ମୁଁ ଯୋଉ କଥା କହୁଛି, ପୂର୍ବ 2024 ମସିହାରେ ଅମିୟ ମହାପାତ୍ର ଯୋଉ କ୍ୟାଣ୍ଡିଡେଟ୍ ହେଇଥିଲେ, 43,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ ଏବଂ ସିଏ ଗତ ନିର୍ବାଚନରେ ତାଙ୍କ ଲୋକମାନେ ବିଜେଡିର ମିଶି ଯାଇଥିଲେ ଏବଂ ସିଏ ବର୍ତ୍ତମାନ ଫେରିଛନ୍ତି।
ହଁ ହଁ, 2014ର କଥା ଆପଣ କହୁଛନ୍ତି। ତପନ, ଚଳିତ ଥର କଂଗ୍ରେସରୁ କିଏ ପ୍ରାର୍ଥୀ ହୋଇପାରନ୍ତି, କାହା କାହା ନାଁ ଚର୍ଚ୍ଚାକୁ ଆସୁଛି?
ବିଭୁ, ଦେଖନ୍ତୁ, ଚଳିତ ଥର ଚାନ୍ଦବାଲି ନିର୍ବାଚନ ମଣ୍ଡଳ 4-5 ଜଣଙ୍କର ନାଁ ଆସୁଛି, ଦିଗମ୍ବର ଦାସଙ୍କ ନାଁ ଆସୁଛି, ଅମିୟ ମହାପାତ୍ରଙ୍କ ନାଁ ଆସୁଛି, ସତ୍ୟାନନ୍ଦ ରାଉତଙ୍କ ନାଁ ଆସୁଛି ଏବଂ ଆଉ ଜଣେ ଯୁବ ବିଶ୍ୱାଳ ତାଙ୍କର ନାଁ ଆସୁଛି ଏବଂ 4-5 ଜଣଙ୍କର ନାଁ ଆସୁଛି ଯେ ଏଥର ହଉଛି ନିର୍ବାଚନ ମଇଦାନରେ ରଣାଙ୍ଗନ ହେବେ, ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା କଂଗ୍ରେସ ପକ୍ଷରୁ କୌଣସି ଫଇସଲା ହେଇନାହିଁ।
ହୁଁ ହୁଁ ଅର୍ଥାৎ ଲବିରେ ଏବେ ମଧ୍ୟ କଂଗ୍ରେସ ଟିକଟ ଲବିରେ 3ରୁ 4 ଜଣ ଅଛନ୍ତି ଏବଂ ସେ 4 ଜଣଙ୍କ ଭିତରୁ ଦଳ କାହାକୁ ଉପଯୁକ୍ତ ମନେ କରୁଛି ଏବଂ ଭରସା କରି ଟିକଟ ଦେଉଛି ତା ଉପରେ ନଜର ରହିବ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଏ ନିର୍ବାଚନ ସମୟରେ ଆମେ ପ୍ରସଙ୍ଗ କଥା ଆଲୋଚନା କରେ ଏବଂ ଲୋକଙ୍କୁ ପ୍ରସଙ୍ଗ ଧରେ ନା ଧରେନି ତା ମଧ୍ୟ ଚର୍ଚ୍ଚା କରେ। ବାସ୍ତବରେ ଏ ସମୟ କ'ଣ କହୁଛି? କୌଣସି ପ୍ରକାର ପ୍ରସଙ୍ଗ ଲୋକଙ୍କୁ ପ୍ରଭାବିତ କରିବ କି? କୌଣସି ପ୍ରକାର ପ୍ରତିଶ୍ରୁତି ଲୋକଙ୍କୁ ପ୍ରଭାବିତ କରିବ କି? ବା ଏ ସମୟ କ'ଣ କହୁଛି?
ନାଇଁ, ଦେଖନ୍ତୁ, ଯୋଉ ପରଫର୍ମାନ୍ସ ବ୍ୟୋମକେଶ ତ୍ରିପାଠୀ ସିଟିଂ ଏମଏଲଏଙ୍କର ଅଛି, ସିଏ ତ ନିଶ୍ଚିତ ଭାବେ କିଛି ନା କିଛି କାମ ତାଙ୍କ କନଷ୍ଟିଚୁଏନ୍ସିରେ କରିଛନ୍ତି, ନହେଲେ ଦି ଥର କେମିତି ଜିତିଲେ?
ହୁଁ ହୁଁ
କିନ୍ତୁ ଆପଣ ଦେଖନ୍ତୁ, ଏ ଇଲେକ୍ସନ ଡିଫରେନ୍ସ ହବାକୁ ଯାଉଛି, ଇନ ଦ ସେନ୍ସ ଏଠି ଗୋଟେ ଆଣ୍ଟି 24 ବର୍ଷ ଯେହେତୁ ସେମାନେ ଶାସନରେ ରହିଲେଣି ବିଜେଡି, ତେଣୁ ତାଙ୍କ ଏଗେନଷ୍ଟରେ କିଛି ନା କିଛି ଆଣ୍ଟି ଇନକମ୍ବେନ୍ସି ରହିବ ହିଁ ରହିବ।
ହଁ ହଁ ହୁଁ ହୁଁ
ସେଇ ଆଣ୍ଟି ଇନକମ୍ବେନ୍ସିକୁ, ଆଣ୍ଟି ଇନକମ୍ବେନ୍ସି ମୁଁ କାହାକୁ କହୁଛି ବିଭୁ, ନା ଲୋକଙ୍କ ମନରେ ଗୋଟେ ସ୍ୱାଭାବିକ ଏଟା ଯେ ହଁ, ଏମାନଙ୍କୁ ଏତେ ଦିନ ହେଲା ଦେଲୁଣି, ତେଣୁ ନୂଆ ଲୋକଙ୍କୁ ଦେଇକି ଦେଖିବା ସେମାନେ କେମିତି କରୁଛନ୍ତି। ପ୍ଲସ୍ ସେଠି ବିଜେପିର ଷ୍ଟେଟ୍ ୟୁନିଟ୍ ପ୍ରେସିଡେଣ୍ଟ ସେଠି ଛିଡ଼ା ହଉଛନ୍ତି, ତେଣୁ ତାଙ୍କୁ ଯଦି ଭୋଟ ଦିଆଯାଏ ତାହେଲେ ହୁଏତ ଆଉ ବିଜେପି ଏଠି ଶାସନ କରେ ତାହେଲେ ଆମର ବେଶୀ ଲାଭ ହେଇପାରେ।
ହୁଁ
ତେଣୁ ଏଇସବୁ ଯୋଉ ଫ୍ୟାକ୍ଟର ଅଛି ତାକୁ କେମିତି ଡିଲ୍ କରୁଛନ୍ତି ବ୍ୟୋମକେଶ ରାୟ, ସେଇଟା ଦେଖିବାର ଅଛି।
ହୁଁ
ଯଦି ତାକୁ ହ୍ୟାଣ୍ଡେଲ କରିପାରିଲେ ଠିକରେ, ତାହେଲେ ପୁଣି ସେ ତୃତୀୟ ଥର ଜିତିବେ, ଅଦରୱାଇଜ ତାଙ୍କ ପାଇଁ ବହୁତ ଡିଫିକଲ୍ଟ ହବ।
ହୁଁ
କାହିଁକି ନା ଏକରେ ତ କିଛି ନା କିଛି ଆଣ୍ଟି ଇନକମ୍ବେନ୍ସି ତାଙ୍କ ପାଖରେ ତାଙ୍କ ଏଗେନଷ୍ଟରେ ରହିବ, ଦ୍ୱିତୀୟତଃ ତାଙ୍କର ଯିଏ ଅପୋନେଣ୍ଟ ଅଛନ୍ତି ସିଏ ଷ୍ଟେଟ୍ ୟୁନିଟର ପ୍ରେସିଡେଣ୍ଟ, ତେଣୁ ସେଠି ବିଜେପି କୌଣସି ତାର ଛାଡ଼ିବନି କୌଶଳ କେମିତି ଜିତିବେ ସେ ସିଟ୍।
ହୁଁ ହୁଁ
ଆଉ ତୃତୀୟ କଥାଟା ହଉଛି ସେଠି କଂଗ୍ରେସର ବି କିଛି ନା କିଛି ଭୋଟ ବ୍ୟାଙ୍କ ଅଛି। ଯଦି ଭଲ କ୍ୟାଣ୍ଡିଡେଟ୍ ଗୋଟେ କଂଗ୍ରେସ ଯଦି ଦେଇଦେଲା, ତାହେଲେ ବିଜେଡିର ଯଦି ଭୋଟକୁ ସେମାନେ କିଛି ଖାଇଦେଲେ ତାହେଲେ ଏଇଟା ଆହୁରି ସୁବିଧା ହେଇଯିବ ବିଜେପି ପାଇଁ।
ହୁଁ
ତେଣୁ ଏଇସବୁ କାରଣ ଦୃଷ୍ଟିରୁ ମୋର ଗୋଟେ ଇଏ ହଉଛି ଯେ ମୋର ଆନାଲିସିସ୍।
ହୁଁ। ଓକେ, ବିଲକୁଲ। ଏବଂ ଚାନ୍ଦବାଲି ଆସନରେ କିଛି ମଧ୍ୟ ହୋଇପାରେ, ଯେମିତି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ କହୁଛନ୍ତି କି ଏଇ ଜାଗାରେ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି ଏବଂ କଂଗ୍ରେସ କେତେ ଭୋଟ ପାଉଛି ତା ମଧ୍ୟ ହୁଏତ ବିଜେଡି ଏବଂ ବିଜେପି ଭିତରେ କିଭଳି ପ୍ରତିଦ୍ୱନ୍ଦିତା ହେବ, କିଏ ବିଜୟ ଏବଂ କିଏ ପରାଜୟ ହେବ ତାହା ମଧ୍ୟ ନିର୍ଣ୍ଣାୟକ ହୋଇପାରେ। ତପନ, ଚାନ୍ଦବାଲି ପାଇଁ ପ୍ରସଙ୍ଗ କ'ଣ? ଅର୍ଥାତ୍ ଚାନ୍ଦବାଲି ଲୋକେ କ'ଣ ଚାହୁଁଛନ୍ତି, ସେମାନଙ୍କର ଆବଶ୍ୟକତା କ'ଣ ରହିଛି, ସେ କଥା ନେତାଙ୍କୁ ପ୍ରକାଶ କରିବେ କି ବା ନେତାଙ୍କୁ ଜଣେଇବେ କି? ଲୋକେ କ'ଣ ଭାବୁଛନ୍ତି, ଲୋକେ କ'ଣ ଚାହୁଁଛନ୍ତି?
ବିଭୁ, ଦେଖନ୍ତୁ, ଚାନ୍ଦବାଲି ଅଞ୍ଚଳରେ ବିକାଶ ତ ବହୁତ ବିକାଶ ହେଇଛି। ଯଦି କହିବା ସହରାଞ୍ଚଳରେ କିଛି ବିକାଶ ହେଇଛି, କିନ୍ତୁ ଯଦି କହିବା ଗ୍ରାମାଞ୍ଚଳରେ ବହୁତ ଗ୍ରାମକୁ ବର୍ତ୍ତମାନ ସୁଦ୍ଧା ରାସ୍ତା ନାହିଁ, ବହୁ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ଏବଂ ଇଲେକ୍ଟ୍ରିସିଟି କଥା ଯଦି କହିବା ବା ପାଣି, ପିଇବା ପାଣି କଥା କହିବା, ପିଇବା ପାଣିର ବହୁ ଜାଗାରେ ବ୍ୟବସ୍ଥା ନାହିଁ, ଯାହାଦ୍ୱାରା କି ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହୁଁ ହୁଁ
କାରଣ ଗୋଟେ ଗୋଟେ ଜାଗାରେ ଏଇ ଯୋଉ ଟ୍ୟୁବୱେଲ ପାଣି ବା ସେଇକୁ ନେଇକି ସେମାନେ ବ୍ୟବହାର କରୁଛନ୍ତି। କିନ୍ତୁ ଏ ସମ୍ପର୍କରେ ମଧ୍ୟ ଆମେ ଚାନ୍ଦବାଲି ଏମଏଲଏ ବ୍ୟୋମକେଶ ରାୟ ସହିତ ବି ଯୋଗସୂତ୍ର କରିଥିଲୁ। ତାଙ୍କ କହିବା କଥା ଯେ ୱାଟର ସପ୍ଲାଏ କାମ ଜୋରସୋରରେ ଚାଲିଛି ଏବଂ କିଛି ଜାଗାରେ ସେ ପାଣି ପହଞ୍ଚିଗଲାଣି ଏବଂ ଆଉ ବହୁ ଜାଗା ଅଛି ଯୋଉଟାକି ଖୁବ୍ ଶୀଘ୍ର ପହଞ୍ଚିଯିବ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ ଚିନ୍ତା କରିବା, ରାସ୍ତାଘାଟର ସୁବିଧା ଏବେ ବି ମଧ୍ୟ ଦୁର୍ଗମ ହୋଇ ପଡ଼ିଛି।
ହୁଁ
କାରଣ ଗ୍ରାମାଞ୍ଚଳକୁ ଗୋଟେ ଭଲ ରାସ୍ତାଟିଏ ନାହିଁ କି ଗାଁରୁ ସହରକୁ ଆସିବା ପାଇଁ ଗୋଟେ ଆମ୍ବୁଲାନ୍ସ ଯିବା ଆସିବା କରିବା ପାଇଁ କି ଫାୟାର ଗାଡ଼ି ଯିବା ଆସିବା କରିବା ପାଇଁ ବି ସୁବିଧା ନାହିଁ।
ହୁଁ ଅର୍ଥାତ୍ ତପନ, ବୁଝା ପଡୁଛି ଅନେକ କିଛି ବିକାଶମୂଳକ କାର୍ଯ୍ୟ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅନେକ କାମ ବାକି ରହିଛି ଏବଂ ତାର ହିସାବ ବାସ୍ତବରେ ଜନତା କେମିତି କରୁଛନ୍ତି ତାହା ଫଳାଫଳ ହିଁ ସ୍ପଷ୍ଟ କରିବ।
କିନ୍ତୁ ସେ ଦୃଷ୍ଟିରୁ ଦେଖିଲେ।
ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଲୋକସଭା ପ୍ରାର୍ଥୀଙ୍କର ପ୍ରଭାବ କ'ଣ ପଡ଼ିପାରେ? କାରଣ ଗୋଟିଏ ପଟେ ବାଲେଶ୍ୱର ଆସନରୁ ପ୍ରତାପ ଷଡ଼ଙ୍ଗୀ ପ୍ରାର୍ଥୀ ହେଉଛନ୍ତି, ଅନ୍ୟପଟେ ବର୍ତ୍ତମାନ ଲେଖାଶ୍ରୀ ସାମନ୍ତସିଂହାର ବିଜୁ ଜନତା ଦଳରେ ଯୋଗ ଦେବା ପରେ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। କଂଗ୍ରେସ କାର୍ଡ ଖୋଲି ନାହିଁ। ଯଦି ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ପୁରା 3 ଜଣ ପ୍ରାର୍ଥୀ ସ୍ପଷ୍ଟ ହୋଇଯାଆନ୍ତି, ତାର ପ୍ରଭାବ ସବୁ ବିଧାନସଭା କ୍ଷେତ୍ର ଉପରେ କ'ଣ ପଡ଼ିପାରେ?
ନାଇଁ, ଦେଖନ୍ତୁ, ଯଦି ଲୋକସଭା କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଯାଏ, ମୋର ଗୋଟେ ଧାରଣା ଯେ ଲୋକସଭାର ଏତେ ଇମ୍ପାକ୍ଟ ପଡ଼ିବନି।
ହଁ
ଆପଣଙ୍କ ତମର ଯୋଉ ଏଠି ଆପଣଙ୍କର ଯୋଉ ଆସେମ୍ବଲି ସେଗମେଣ୍ଟ ଗୁଡାକର ଅଛି, ସେଥିରେ ଲୋକସଭାର ଏତେ ଇମ୍ପାକ୍ଟ ପଡ଼ିଲା ଭଳିଆ ମତେ କାହିଁକି ଲାଗୁନାହିଁ।
ହୁଁ ହୁଁ
ସେଠି ଲୋକାଲ ବେସିସରେ ସେଠି ଇଲେକ୍ସନ ହବ, ଆଉ ଲୋକାଲ ବେସିସରେ ଦିଟା ଯୋଉ ହେଭି ୱେଟ୍ ଅଛନ୍ତି ଦିଟା ଯାକ ପାର୍ଟିର, ବିଜେଡି ଆଉ ବିଜେପିର, ଆଉ କଂଗ୍ରେସର ଯଦି ଗୋଟେ ଭଲ କ୍ୟାଣ୍ଡିଡେଟ୍ ହେଇଗଲା ତାହେଲେ ଲୋକାଲ ସେଟା ଗୋଟେ ବହୁତ ଭଲ ଫାଇଟ୍ ହବ।
ହୁଁ ହୁଁ
ମତେ ଲାଗୁନି ଯେ ୟାର ଇମ୍ପାକ୍ଟ ତାର ଆପଣଙ୍କର ଲୋକସଭା କ୍ୟାଣ୍ଡିଡେଟ୍ ବା ଲୋକସଭା ଇଲେକ୍ସନର କିଛି ଇମ୍ପାକ୍ଟ ରହିବ, ବେଶୀ ଇମ୍ପାକ୍ଟ ରହିବ।
ଆଜ୍ଞା, ହଁ ଆଜ୍ଞା। କିନ୍ତୁ ଅନ୍ୟପଟେ କଂଗ୍ରେସ ତ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଦେଇନାହିଁ। କଂଗ୍ରେସ ସିନ୍କୁ ଆସିଗଲା ପରେ କ'ଣ ବାତାବରଣ ହେବ ତାକୁ ତ ନେଇ ନିଶ୍ଚୟ ଆଲୋଚନା ହେବ। ଅନ୍ୟପଟେ ସହରାଞ୍ଚଳର ଭୋଟିଂ ପ୍ୟାଟର୍ନ ଏବଂ ଗ୍ରାମାଞ୍ଚଳର ଭୋଟିଂ ଶୈଳୀ, ଏଥିରେ କ'ଣ ପ୍ରଭେଦ ହୋଇପାରେ ଆପଣ ମନେ କରୁଛନ୍ତି? କେଉଁ କେଉଁ ଆଧାରରେ ସହରୀ ଲୋକ ଭୋଟ ଦେଇପାରନ୍ତି, କେଉଁ ଆଧାରରେ ଗ୍ରାମୀଣ ଲୋକ ଭୋଟ ଦେଇପାରନ୍ତି?
ଦେଖନ୍ତୁ, ସହରୀ ଲୋକ ଆଉ ଗ୍ରାମୀଣ ଲୋକ ଦି ଜଣ ଯାକ ତାଙ୍କର ପର୍ଟିକୁଲାରଲି ଯୋଉ ଆପଣଙ୍କର ରୁରାଲ ଏରିଆରେ ଅଛି, ମାନେ ଗ୍ରାମରେ ବାସ କରୁଥିବା ଲୋକମାନେ, ସେମାନେ ଟିକେ ଦେଖିବେ ତାଙ୍କର କଣ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ ଯୋଉ କରିଛନ୍ତି ବ୍ୟୋମକେଶ ରାୟ। ସେଟା ଦି ଦିଟା ଟର୍ମ, ମାନେ 10 ବର୍ଷ ହେଲା ସେ ରହିଲେଣି ସେଠି ଏମଏଲଏ, ସେ କଣ କରିଛନ୍ତି ଆଉ କେତେ କାମ ବାକି ଅଛି, ସେଇ ଅନୁସାରେ ଦେବେ ଗ୍ରାମୀଣ ଯୋଉ ଅଞ୍ଚଳରେ ଯୋଉମାନେ ସବୁ ବସବାସ କରୁଛନ୍ତି ସେମାନେ।
ହୁଁ
ଆଉ ଅର୍ବାନ ଭୋଟର, ମାନେ ମୁଁ କହୁଛି ଚାନ୍ଦବାଲି ଟାଉନ, ଏମାନେ ଦେଖିବେ ଯେ ଆପଣଙ୍କର ଟିକେ ହାୱାଟା ଟିକେ କାମ କରିବ ସେଠି, ହାୱାଟା ଯୋଉ ପଟେ ଯାଉଥିବ ସେଠି ଟିକେ କାମ କରିବ।
ହୁଁ ହୁଁ ହୁଁ
ତ ତେଣୁ ମୋର ଗୋଟେ ଧାରଣା ଯେ ଦିଟା ଯାକ ଅର୍ବାନ ଆଣ୍ଡ ରୁରାଲ ପକେଟରେ ଡିଫରେଣ୍ଟ ବେସିସରେ ଭୋଟିଂ ହବ।
ହୁଁ
ଆଉ କିନ୍ତୁ ଫାଇଟ୍ ପୁରା ବିଭୁ, ମୁଁ ଆପଣଙ୍କୁ ତାର ଗ୍ୟାରେଣ୍ଟି ଦେଇଦେବି, ସେଠି ଏଥର ଟଫ୍ ଫାଇଟ୍ ହବ।
ହୁଁ ହୁଁ
ସେଠି ୱାନ୍ ସାଇଡେଡ ଫାଇଟ୍ ବିଲକୁଲ ହବ, ସେଠି ଭୀଷଣ ଟଫ୍ ଫାଇଟ୍ ହବ।
ଆଜ୍ଞା
ମୁଁ କହିବି one of the toughest fight ସେଠି ହବାକୁ ଯାଉଛି ଚାନ୍ଦବାଲିରେ, ଯାହା ପ୍ରତି
ଆଜ୍ଞା, ଏବଂ ଅତୀତର ଇତିହାସ ମଧ୍ୟ ସେଭଳି କିଛି କହୁଛି, କାରଣ 2014 ହଉ 19 ହଉ ଏସବୁର ଫଳାଫଳ ଆମେ ଯେତେବେଳେ ଦେଖୁଛେ ସେ ସମୟରେ ମଧ୍ୟ କଡ଼ା ଟକ୍କର ହୋଇଥିଲା ଏବଂ 24ରେ ନିଶ୍ଚୟ ଏଠାରେ ଏକ ବଡ଼ ଯୁଦ୍ଧ ହେବା ପାଇଁ ଯାଉଛି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଯେତେବେଳେ ଆମେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କ କଥା କହୁଛେ, ସେ ତ ନିର୍ବାଚନ ଲଢ଼ିବେ, ତା ସହିତ ସାରା ରାଜ୍ୟର ନିର୍ବାଚନ କଥା ମଧ୍ୟ ସେ ବୁଝିବେ ଦଳର, ତେଣୁ ତାଙ୍କ ପାଇଁ ଆହ୍ୱାନ ଏବଂ ଚ୍ୟାଲେଞ୍ଜ ଅଧିକା ରହିବ କି ବ୍ୟୋମକେଶଙ୍କ ଅପେକ୍ଷା?
ନାଇଁ, ତାଙ୍କ ପାଇଁ ଡେଫିନେଟଲି ଚ୍ୟାଲେଞ୍ଜ ବେଶୀ ରହିବ, କିନ୍ତୁ ମୋର ଗୋଟେ ଧାରଣା ଯେ ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ ଇଲେକ୍ସନ, ତାଙ୍କୁ ବି ଏଣ୍ଟାୟାର ଷ୍ଟେଟରେ ଯୋଉ ସବୁ ହବ କାର୍ଯ୍ୟକ୍ରମ, ଇଲେକ୍ସନ କାର୍ଯ୍ୟକ୍ରମ ରିଲେଟେଡ କାର୍ଯ୍ୟକ୍ରମ ଯୋଉ ହବ, ସେଥିରେ ସେଟା ବି ତାଙ୍କୁ ଟିକେ ଦେଖିବାକୁ ପଡିବ। କିନ୍ତୁ ଆପଣ ମନେ ରଖିଥାନ୍ତୁ ଯେ ସିଏ ହଉଛନ୍ତି ଷ୍ଟେଟ ୟୁନିଟ ପ୍ରେସିଡେଣ୍ଟ, ଆଉ ବିଜେପି, ମୁଁ ଯାହା ଆଗରୁ କହୁଥିଲି, ବିଜେପି କୌଣସି ଅପରଚୁନିଟି ଛାଡିବନି, କୌଣସି କୌଶଳ ଛାଡିବନି ସେ ସିଟଟାକୁ ଜିତିବ, କାହିଁକି ନା ସେ ସିଟ୍ ଉପରେ ବହୁତ ପ୍ରେଷ୍ଟିଜ ନିର୍ଭର କରୁଛି ଷ୍ଟେଟ ବିଜେପିର।
ହୁଁ ହୁଁ ହୁଁ
ତେଣୁ ମୋର ଗୋଟେ ଧାରଣା ଯେ ଇଭିନ୍ ଯଦି ବି ସେ ନ ରହନ୍ତି, ତାଙ୍କର ରାଙ୍କ ଆଣ୍ଡ ଫାଇଲ ଯୋଉ ଅଛନ୍ତି ବିଜେପିର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଆଉ ଆପଣ ଜାଣିଛନ୍ତି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବିଜେପି କାଫି ଇନଭଲ୍ଭ କରିସାରିଲାଣି, ନହେଲେ ତାଙ୍କର ଲୋକସଭା ଆସନ ସେମାନେ ଜିତି ନଥାନ୍ତେ।
ହୁଁ ହୁଁ
ତ ତେଣୁ ମୋର ଗୋଟେ ଧାରଣା, ତାଙ୍କର ଯୋଉ ରାଙ୍କ ଆଣ୍ଡ ଫାଇଲ ଅଛନ୍ତି ସେମାନେ ନିଶ୍ଚିତ ଭାବେ ସେଠି ଅଧିକା ପରିଶ୍ରମ କରିବେ ଆଉ ଅଧିକା କାମ କରିବେ, କାହିଁକିନା ଏଇଟା ହଉଛି ଗୋଟେ ପ୍ରେଷ୍ଟିଜ ଇସ୍ୟୁ, ଏଇଟା ପ୍ରେଷ୍ଟିଜିୟସ ବ୍ୟାଟଲ ବିଜେପିର ଷ୍ଟେଟ ୟୁନିଟ୍ ପାଇଁ ବିଭୁ।
ବିଲକୁଲ ଆଜ୍ଞା, ବିଲକୁଲ। ଅନ୍ୟ ଆସନ ଅପେକ୍ଷା ଏଇ ଆସନ ଉପରେ ଯଥେଷ୍ଟ ଫୋକସ୍ ରହିବ ଏବଂ ଆପଣ ଯେମିତି କହୁଛନ୍ତି କି ଏଠାରେ ନିଶ୍ଚୟ ଏକ କଡ଼ା ଲଢ଼େଇ ବା ବଡ଼ ଲଢ଼େଇ ଦେଖିବା ପାଇଁ ମିଳିବ, ତେଣୁ ଅପେକ୍ଷା ରହିବ ଜୁନ୍ 1ରେ ତ ଏ ଜାଗାରେ ଅର୍ଥାତ୍ ଚାନ୍ଦବାଲିରେ ଭୋଟ ପଡ଼ିବ ଏବଂ ଜୁନ୍ 4ରେ ଫଳାଫଳ ଆସିଯିବ। ଜନତା କାହାକୁ ରାୟ ଦେଉଛନ୍ତି ବା ଆଶୀର୍ବାଦ କରୁଛନ୍ତି ତାହା ଜୁନ୍ 4ର ଫଳାଫଳ ସବୁକିଛି ସ୍ପଷ୍ଟ କରିଦେବ। ବହୁତ ବହୁତ ଧନ୍ୟବାଦ ତପନ ଆମ ସହିତ ରହିଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ଚାନ୍ଦବାଲି ଆସନ ସମ୍ପର୍କରେ। ସମୟ ଏକ ଛୋଟ।